ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସରସ୍ୱତୀ ପରିବେଶ ବିଜ୍ଞାନର ଆଜି ଆମେ ପାଣିପାଗ ଓ ଜୀବଜଗତ ବିଷୟଟି ଆମେ ପଢ଼େଇଥିଲେ। ସେଥିରୁ ଆମେ ବର୍ଷା ଦିନେ କ'ଣ ହୁଏ ଆମେ ସବୁ ଜାଣିଥିଲେ। କ'ଣ ହୁଏ ତୁମର ମନେ ଅଛି ନା? ବର୍ଷା ଦିନେ ଜୋରରେ ବର୍ଷା ହୁଏ, ନଦୀ ନାଳ ପାଣିରେ ଭରିଯାଏ, ଆଉ ବେଙ୍ଗମାନେ ରଡ଼ି ଛାଡ଼ନ୍ତି, କୃଷକ ଚାଷ କାର୍ଯ୍ୟ ଆରମ୍ଭ କରେ। ତାପରେ କେଉଁ ଋତୁ ଆସେ? ବର୍ଷା ଋତୁ ସରିଲେ ଶରତ ଋତୁ ଆସେ। ସେତେବେଳେ କ'ଣ ହୁଏ? ଆକାଶ ନିର୍ମଳ ହୋଇଯାଏ, ନଈ ପୋଖରୀ ପାଣି ସଫା ହୋଇଯାଏ। ସେତେବେଳେ ଖରା ବର୍ଷା ଆମକୁ ବାଧେ ନାହିଁ। ଆଉ ଏସବୁ ଆମେ ଜାଣିଥିଲେ। ଏବେ ଆଜି ଆମେ ବର୍ଷା ଋତୁ ସରିଲା, ଶରତ ଋତୁ ସରିଲା ପରେ ତାପରେ କ'ଣ ଆସିବ? ହେମନ୍ତ ଋତୁ, ଶୀତ ଋତୁ ଆସିବ। ଧୀରେ ଧୀରେ ସେତେବେଳେ କ'ଣ ହୁଏ? ଧୀରେ ଧୀରେ ଦିନ ଛୋଟ ହୁଏ, ରାତି ବଡ଼ ହୁଏ, ଶୀତ ମାଡ଼ି ଆସେ, ଗଛରୁ ପତ୍ର ସବୁ ଝଡ଼ି ପଡ଼େ। କୃଷକ ଫସଲ ଅମଳ କରେ, ପନିପରିବା ଓ ଡାଲି ଜାତୀୟ ଫସଲ ଚାଷ କରେ। ଦେଶ ବିଦେଶରୁ ନୂଆ ନୂଆ ପକ୍ଷୀ ସବୁ ଆମର ଚିଲିକା ଓ ଭିତରକନିକା ଅଭୟାରଣ୍ୟକୁ ଉଡ଼ି ଆସନ୍ତି। ଶୀତ ଦିନେ କ'ଣ ହୁଏ ତୁମେ ଜାଣିଲ? ବହୁତ ଶୀତ ହୁଏ, ଗଛରୁ ପତ୍ର ସବୁ ଝଡ଼େ। କୃଷକ ସେତେବେଳେ କ'ଣ କରେ ନା ଫସଲ ଅମଳ କରେ। ଶୀତ ଦିନେ ତୁମେ ଜାଣିଛ, ବୁଢ଼ା ବୁଢ଼ୀମାନେ ସବୁ ଗାଁରେ ସବୁ ନିଆଁ ପୁଇଁ ହୁଅନ୍ତି ସକାଳୁ। ଆଉ ଶୀତ ଦିନେ ତମେ ସମସ୍ତେ ଶୀତ ବସ୍ତ୍ର ପରିଧାନ କରନ୍ତି, ସ୍ୱେଟର, ମଫଲର ସବୁ ପରିଧାନ କରନ୍ତି, ଜାଣିଛ ନା ନାହିଁ? ଆଉ ଏଠି କ'ଣ ହୁଏ? ଡାଲି ଜାତୀୟ ଫସଲ ମଧ୍ୟ କୃଷକ ଚାଷ କରେ। ତାପରେ ଶୀତ ଋତୁ ସରିଗଲା ପରେ କେଉଁ ଋତୁ ଆସିବ? ବସନ୍ତ ଋତୁ ଆସିବ। ସେତେବେଳେ କ'ଣ ହୁଏ? ଶୀତ କମି ଆସେ, ଉତ୍ତାପ ବଢ଼େ, ଆମ୍ବ ଗଛରେ ବଉଳ ଆସେ। ବସନ୍ତ ଋତୁରେ ଆମ୍ବ ଗଛରେ ବଉଳ ଆସେ, କୋଇଲି କୁହୁ କୁହୁ ଗୀତ ଗାଏ, ହଳଦୀ ବସନ୍ତ ଡାଳରୁ ଡାଳକୁ ଡିଏଁ, ସବୁଆଡ଼େ ଫୁଲ ଫଳ ଭରିଯାଏ। ପାଣିପାଗ ପୁଣି ସୁଖକର ହୁଏ। କୃଷକ ରବି ଫସଲ ଅମଳ କରେ, କୃଷକଙ୍କର ରବି ଫସଲ ଅମଳ କରେ। ତାପରେ ଏଇଟା ଦେଖୁଛ। ତାପରେ ବସନ୍ତ ଋତୁ ସରିଗଲା ପରେ କ'ଣ ଆସେ ନା ଗ୍ରୀଷ୍ମ ଋତୁ ଆସେ। ଉତ୍ତାପ ଅଧିକରୁ ଅଧିକ ବଢ଼େ, ଦିନ ବଡ଼ ହୁଏ, ଖୁବ୍ ଗରମ ହୁଏ, ଆମ୍ବ ପଣସ ଖଜୁରୀ ପାଚେ, ତରଭୁଜ ଓ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହୁଏ, ଦେହରୁ ଝାଳ ବାହାରେ, ମଣିଷ ଥଣ୍ଡା ପବନ ଖୋଜେ। ସବୁ ଋତୁରେ ମଣିଷ ପ୍ରକୃତି ସହିତ ମିଶି ଚଳିବାକୁ ଶିଖେ। ତାକୁ ସବୁ ଋତୁ ଆନନ୍ଦ ଦିଏ, ସେ ସବୁ ଋତୁକୁ ଭଲ ପାଏ। ସେହିପରି ସବୁ ଅଞ୍ଚଳ ବି ସମାନ ପ୍ରକାର ନୁହେଁ। କେଉଁ ଅଞ୍ଚଳ ସମତଳ ତ କେଉଁ ଅଞ୍ଚଳ ପାହାଡ଼ିଆ, କେଉଁଠି ଗଦା ଗଦା ବାଲିର ପଡ଼ିଆ ତ କେଉଁଠି ବରଫ ଆଉ ବରଫ। ଏସବୁ ପ୍ରକାର ଜମିରେ ମଧ୍ୟ ମଣିଷ ତା'ର ମୂଳ ଆବଶ୍ୟକତାକୁ ପୂରଣ କରେ। ଆଜିକାଲି ମଣିଷ ନିଜ ବୁଦ୍ଧି ବଳରେ ବିଜ୍ଞାନକୁ ଉପଯୋଗ କରି ସବୁ ଋତୁରେ ଆରାମରେ ବଞ୍ଚିପାରୁଛି। ଆମେ ଏଥର ଜାଣିଲେ ପାଣିପାଗ ବିଷୟରେ ଜାଣିଲେ। ଏଥର ଆମେ କ'ଣ କରିବା? ତୁମେ ସବୁ ବୁଝିପାରିଲ ଏଥର ପିଲାମାନେ? ଏଥର ତୁମେ ଜାଣିଲ କେଉଁ ଋତୁରେ ଦିନ ବଡ଼ ହୁଏ, ଜାଣିଲ ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ଦିନ ଛୋଟ ହୁଏ? ଶୀତ ଋତୁରେ। ତ ସମସ୍ତେ ଜାଣିପାରିଲ। ଏଥର ମୁଁ ତୁମକୁ ଅଭ୍ୟାସର ପ୍ରଶ୍ନ ଉତ୍ତର କରାଉଛି। 1 ନମ୍ବର କ'ଣ ଅଛି? ବର୍ଷକ କେତେ ମାସ? ବର୍ଷକ କେତେ ମାସ? 12 ମାସ। ବର୍ଷା ଋତୁ ପରେ କେଉଁ ଋତୁ ଆସେ? ଶରତ ଋତୁ ଆସେ। ସୂର୍ଯ୍ୟମୁଖୀ ଫୁଲ କେଉଁ ଋତୁରେ ଫୁଟେ? ଶୀତ ଋତୁରେ ଫୁଟେ। ଧାନ କେବେ ଅମଳ ହୁଏ? ଶୀତ ଋତୁରେ ଅମଳ ହୁଏ। ଆମ୍ବ ପଣସ କେଉଁ ଋତୁରେ ପାଚେ? ଗ୍ରୀଷ୍ମ ଋତୁରେ ପାଚେ। 2 ନମ୍ବର ଦେଇଛି, ଋତୁ ଅନୁସାରେ ଫଳ ଆଉ ପନିପରିବା ଅଛି, ଯେଉଁଠି ଅଲଗା ତାକୁ ବନ୍ଧନୀ ମଧ୍ୟ ଲେଖ। ଆମ୍ବ, ପଣସ, ଅଁଳା, ଲିଚୁ। ଅଲଗା କେଉଁଠି ହେବ? ଅଁଳା। କୋବି, ଗାଜର, ସପୁରୀ, ମଟର ଛୁଇଁ। ଅଲଗା କ'ଣ ହେବ? ସପୁରୀ। ଜହ୍ନି, କାଙ୍କଡ଼, ଭେଣ୍ଡି, କରମଙ୍ଗା। ଅଲଗା କ'ଣ ହେବ? ଏଠି ତୁମେ ପିଲାମାନେ ଦେଖୁଛ, ଏଠି ଆମେ ଯଦି ଦେଖିବା ଖଟା ଦୃଷ୍ଟିରୁ ହେଇଯାଉଛି କରମଙ୍ଗାଟି ଅଲଗା, କିନ୍ତୁ ଯେହେତୁ ଋତୁ ଅନୁସାରେ ଅଛି ଏଠି ଅଲଗା କ'ଣ ହେବ? ଭେଣ୍ଡି। ବରକୋଳି, କଣ୍ଟେଇ କୋଳି, କମଳା, ସପେଟା। ଅଲଗା କ'ଣ ହେବ? ସପେଟା। ଆଚ୍ଛା ପିଲାମାନେ, ତୁମେ ଏଥର ଜାଣିଲ ଏ ଯେଉଁ ତୁମ କାମ ପାଇଁ କାମ ଦେଇଛି, ତୁମ ପରିବେଶରେ ଥିବା ବୃକ୍ଷ, ଲତା, ପଶୁପକ୍ଷୀମାନଙ୍କର ସୂଚୀ ତୁମେ ତିଆରି କରି ତାକୁ ସବୁ ଲେଖିବ। ଏସବୁ ତୁମେ ଇଂରାଜୀର 12 ମାସର ନାମ ଲେଖିବ। ବର୍ଷା ଋତୁରେ ତୁମେ କ'ଣ ଅନୁଭବ କଲ ତାକୁ ସବୁ ତୁମେ ଲେଖିବ। ଏଥର ତୁମେ ସବୁ ଜାଣିପାରିଲ ପିଲାମାନେ। ଏଥର ଏ ଯେଉଁ ଗୀତଟି ସବୁ ଦେଇଛି, ସେ ଗୀତଟି ମୁଁ ତୁମକୁ ବୋଲିକି ଶିଖାଇ ଦେଉଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। 12 ମାସର କଥା ଏହି, ଶୁଣ ବାଳକେ ମନ ଦେଇ। ପିଲାମାନେ, ଗୀତଟି ପୁରା ଘୋଷିଦେବ। ଯେଉଁ ଅଭ୍ୟାସ କରେଇଲି ତାକୁ ବହିରେ କରିବ, ଖାତାରେ କରିବ। ତୁମ ପାଇଁ କାମ ଅଛି ଯାହା ତାକୁ ସବୁ କରିବ। ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।